ମୁଁ ଆଜି କିଛି ବି ନିଷ୍ପତ୍ତି ନେଇପାରୁନି।
21 ଟଙ୍କା ମୁଦ୍ରା।
କିଏ ମୋ ପାଇଁ ବଡ଼? ମୋ ପାଇଁ ମୋ ଭାଇର ଜୀବନ ବଡ଼
ମୁଗ୍ଧ ହୋଇ ଟଙ୍କା ଦେଇଛନ୍ତି 21
ନା ମୋ ଦାମ୍ପତ୍ୟ ଜୀବନର ସୁଖ ମୋ ପାଇଁ ବଡ଼?
ମୋ ବରବେଶ ଦେଖି ତମକୁ ଲାଜ ଲାଗୁଛି ନା? ଆରେ ବାବା, ଏତେ ଲୋକ ଗହଳି ଭିତରୁ ତମକୁ ଟିକେ ଦେଖା କରିବା ପାଇଁ ମୁଁ କେମିତି ଲୁଚି ଛପି ଆସିଛି, ସେ କଥା ମୁଁ ଜାଣେ।
ତମେ ତମ ଫେରିଯାଅ।
ଏଇଟା ବସରେ।
ବରଯାତ୍ରୀ ନେଇ ଫେରିଯିବି?
ହଁ, କାହିଁକି ନା ଏ ବାହାଘରରେ ମୁଁ ଏକମତ ନୁହେଁ। ମିଛ, ସବୁ ମିଛ।
ଦୂରେ ତପସ୍ୱିନୀ।
କିନ୍ତୁ ବାଲି ଭରା ପରି
ପ୍ରେମର ତାଜମହଲ
ସମୁଦ୍ରର ବାଲିରେ ସେ ଭାସି ଯାଇଛି।
ତମେ ସତ କହୁଛ ନା ମତେ ଡରେଇବା ପାଇଁ ଗୋଟେ ଅଭିନୟ କରୁଛ?
ନାଇଁ, ମୁଁ ସତ କହୁଛି, ଏ ସବୁ ସତ।
ତପୁ ଆଉ ତପସ୍ୱିନୀ ବିନା ବଞ୍ଚି ପାରିବନି। ତପୁ ଆଉ ତପସ୍ୱିନୀ ପ୍ରେମ କାହାଣୀକୁ ଅଧାରେ ରହିବାକୁ ଦବନି।
ତପୁ ଆଉ ତପସ୍ୱିନୀର ପ୍ରେମ କାହାଣୀ ଆଜିଠାରୁ ଅଧା ରହିଗଲା। ଆଉ ତମେ ଯଦି ମତେ ଜିଦି କର, ବାଧ୍ୟ କର ବାହା ହବା ପାଇଁ, ତାହେଲେ ମୁଁ ସତ କହିଦଉଛି, ତାହେଲେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ନିଜକୁ ନିଜ ସୁସାଇଡ କରିଦେବି।
ଏ ତପସ୍ୱିନୀ, ମୁଁ ସତ କହୁଛି, ମୁଁ ପଛେ ଏଠୁ ଶିଶୁପାଳ ହେଇ ଫେରିଯିବି, ହେଲେ ତମ ଡେଡ୍ ବଡି ମୁଁ ଦେଖି ପାରିବିନି, ମୁଁ ଦେଖି ପାରିବିନି।
ତାହେଲେ ତମେ ଏଠୁ ଯେତେ ଶୀଘ୍ର ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ଫେରିଯିବା ପାଇଁ ଏ ଜନାର୍ଦ୍ଦନ ପଟ୍ଟନାୟକ ଆସିନି। ଆଜି ଏ ବାହାଘର ଅଲବତ ହବ।
ଆବଶ୍ୟକ ନାହିଁ, ଚାଲ ଫେରିଯିବା।
ବନ୍ଦ କର ତୁ ବକବାସ। ତମେ କଣ ଭାବିଛୁ ମୋ ଇଜ୍ଜତ ଏକା ଦାଣ୍ଡର ଧୂଳି? କେବଳ ତୋରି ଜିଦ୍ ପାଇଁ ଏ ଇତର ଛୋଟ ଗୁଡ଼ାକ ସହିତ ଆଜି ମୁଁ ବଞ୍ଚି ବାଟିବାକୁ ଯାଉଛି। ଆଜି ଏଠୁ ଯଦି ବର ବରଯାତ୍ରୀ ନେଇ ଫେରିଯାଏ, ତାହେଲେ ପାଞ୍ଚ ଘଣ୍ଟା ମୌଜାଏ ମୋ ଇଜ୍ଜତ ରହିବନି।
କଣ ହେଇଛି ଜନାର୍ଦ୍ଦନ ବାବୁ, ଆପଣ ଏମିତି ରାଗୁଛନ୍ତି ଯେ?
ତମର ଏ ଶସ୍ତା ଖାନଦାନ ଦେଖି ରାଗିବିନି ତ ଆଉ କଣ ଖୁସିରେ ଥେଇ ଥେଇ ହେଇ ନାଚିବେ? ଜାମୁଲି, ଏସବୁ କଣ ରହୁଛି?
କିଛି ନାହିଁ ତ।
ତୋ ଭଉଣୀ ବେଦୀକୁ ଯିବାକୁ ମନା କରୁଛି କାହିଁକି?
ମା ତପି, ଏ ମା, ମୁଁ ଏଇ ସବୁ କଣ ଶୁଣୁଛି, ଏସବୁ ସତ?
ଏସବୁ ସତ।
କିନ୍ତୁ କାହିଁକି ରେ ମା? ତମ ଦୁଇ ଜଣଙ୍କ ଜିଦ୍କୁ ନେଇ ଆମେ ଦୁଇ ପରିବାର ଏଥିରେ ରାଜି ହେଲୁ। ଏଥିରେ ଅସୁବିଧା ରହିଲା କୋଉଠି?
ଅସୁବିଧା ଅଛି, କାରଣ ଏ ବାହାଘର ମୁଁ ଏକମତ ନୁହେଁ। ମୁଁ ମୋ ନିଜ ପାଇଁ ମୁଁ ଅନେକ ବରପାତ୍ର ଯୋଗାଡ଼ କରିସାରିଛି।
କିଏ ସେ ବରପାତ୍ର?
ଭାଇ, ତମେ ଯଦି ସବୁ ଜାଣି ଶୁଣି ଅଭିନୟ କରିବ, ତାହେଲେ ମୁଁ ତମକୁ କଣ କହିବି, କଣ କହିବି ମୁଁ? ଭାଇ, ମୋ ପାଖରେ ସମୟ ବହୁତ କମ, ମୁଁ କିଛି କହିପାରିବିନି। ଭାଇ, ମୁଁ ଏବେ ଆସୁଛି।
ତପୁ, ତୁ ଏମିତି।
ଚିନ୍ତା କରୁଛି, ହେଲେ ଉପାୟ ପାଉନି।
ଏଇ, ତମେ ଏଠି ଠିଆ ହେଇଛ କଣ? ପୁରୋହିତ ସେଠି କନ୍ୟାକୁ ଡାକିଲେଣି, ଜଲ୍ଦି ଚାଲ।
ମିଳିଗଲା, ଉପାୟଟା ମିଳିଗଲା। ମାନେ
କଣ ସେ ଉପାୟ ବାବୁ?
ଜଗୁନି, ତୁ ଚାହିଁଲେ ମୋ ମାନ, ଇଜ୍ଜତ, ସ୍ୱାଭିମାନ ସବୁ ଲୋକ ହସାରୁ ମୁକ୍ତି ପାଇଯିବ।
ବାବୁ, କୁହନ୍ତୁ ବାବୁ, ଆପଣଙ୍କର ମାନ ସମ୍ମାନ ରକ୍ଷା କରିବା ପାଇଁ ମତେ କଣ କରିବାକୁ ପଡିବ ବାବୁ?
ତୋ ସ୍ତ୍ରୀ ଯମୁନାକୁ ବୋହୂ ହେଇ ବେଦୀରେ ବସିବାକୁ ପଡିବ।
ଆପଣ କଣ ପାଗଳ ହେଇଯାଇଛନ୍ତି ବାବୁ? ସ୍ତ୍ରୀ?
ଆପଣ ଏମିତି ଅସଭ୍ୟ ଭାବରେ କଥାବାର୍ତ୍ତା କଣ କରୁଛନ୍ତି?
ଜଗୁନି, ମୁଁ ତୋତେ ହାତ ପାତି କ୍ଷମା ମାଗୁଛି ରେ ଜଗୁନି, ମତେ ମୋ ଇଜ୍ଜତ ଫେରେଇ ଦେ।
ପାରିବିନି। ଏ ଯମୁନାଟା ବାବୁ ମୋ ଛାତିର କଲିଜାଟା ବାବୁ। ଉଲୁକାବୁଣିଟା ବୋଲି ତାକୁ ମୁଁ ଆଜି ପର୍ଯ୍ୟନ୍ତ କୁଆଡେ ପାଖରୁ ଛାଡ଼ିନି। ତା ସରଳତାର ସୁଯୋଗ ଦେଖି ମୁଁ କେମିତି ତା ସହିତ ଏତେ ବଡ ସ୍ୱାର୍ଥପର କାମ କରିପାରିବି ବାବୁ, କେମିତି କରିପାରିବି?
ସବୁଦିନ ପାଇଁ ନୁହେଁ ରେ ଜଗୁନି, ମାତ୍ର 4 ଦିନ ପାଇଁ, ମାତ୍ର 4 ଦିନ ପାଇଁ ତୋ ସ୍ତ୍ରୀ ଜଗୁନି ମୋ ଘରେ ବୋହୂ ଭୂମିକାରେ ଅଭିନୟ କରିବ। ତାପରେ କିଛି ଗୋଟେ ପ୍ଲାନ୍ ତିଆରି କରି ମୁଁ ତୋ ସ୍ତ୍ରୀ ଯମୁନାକୁ ତୋ ଘରକୁ ପଠେଇଦେବି। ମୋ ଉପରେ ବିଶ୍ୱାସ ରଖ, ଯମୁନାର ଇଜ୍ଜତ ସୁରକ୍ଷିତ ରହିବ।
ସତକୁ ସତ ଆପଣଙ୍କ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଆପଣ ବୁଝୁନାହାନ୍ତି କାହିଁକି ମୋ ସ୍ୱାମୀ ଅଛନ୍ତି। ମୋ ସ୍ୱାମୀ ଥାଉ ଥାଉ ମୁଁ ବେଦୀ ଉପରେ ଆଉ ଜଣଙ୍କର ହାତରେ ଶଙ୍ଖା ସିନ୍ଦୁର ପିନ୍ଧିବି କେମିତି?
ତାକୁ ମୁଁ ବଡ ଭାଉଜ ପରି ମାନି ଆସିଛି। ବଡ ଭାଉଜ ପରା ମା ସମାନ।
ଏ ଯମୁନା, ତପସ୍ୱିନୀଟା ଏ ବାହାଘରକୁ ପାଦରେ ଆଡ଼େଇ ଦେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲା। ଏ ବାହାଘରଟା ନହେଲେ କେବଳ ଜନାର୍ଦ୍ଦନ ବାବୁଙ୍କର ନୁହଁ, ବରଂ ମୋ ଇଜ୍ଜତଟା ବି ମାଟିରେ ମିଶିଯିବ। ଆମ ଘରର ମହକ ଟିକିକ କାଲି ଦାଣ୍ଡରେ ଧୂଳି ସାଜିଯିବ। ବରଂ ଆମେ ଗୋଟେ କାମ କରିବା ଯମୁନା, ଆମେ ତାଙ୍କ କଥାରେ ରାଜି ହେଇଯିବା।
ମୋ ମୁହଁକୁ ଟିକେ ଚାହିଁଲ। ଏ ବାହାଘର ଟେନସନରେ ତମେ କଣ କରୁଛ, କଣ କହୁଛ, କିଛି ଜାଣିପାରୁଛ ତ?
କଣ ଆଉ କରିବି କହୁନ?
ପାରିବି। ଏ ଯମୁନାଟା